ଥରେ ଗୋଟିଏ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କ ପାଖକୁ ଯାଇ ତାଙ୍କୁ ପ୍ରଣାମ କଲେ ଓ ତାଙ୍କୁ ପଚାରିଲେ, ମହାତ୍ମା, ମୋ ଜୀବନରେ ଏତେ ଦୁଃଖ ଓ ଏତେ କଷ୍ଟ କ'ଣ ପାଇଁ? ମହାତ୍ମା ବୁଦ୍ଧ ପଚାରିଲେ, ତୁମ ଜୀବନରେ କେଉଁ ଦୁଃଖ, କେଉଁ କଷ୍ଟ ରହିଛି ମୋତେ କୁହ, ମୁଁ ତା ସମାଧାନ ବାଟ ବତାଇବି। ବ୍ୟକ୍ତି ଜଣକ କହିଲେ, ମୋ ଜୀବନ ଦୁଃଖରେ ଭରା। କେଉଁ ଦୁଃଖ ବିଷୟରେ ଆପଣଙ୍କୁ କହିବି? ଯେଉଁ ସମ୍ପର୍କରେ ମୁଁ ବନ୍ଧା, ସେଇ ସମ୍ପର୍କ ଦୁଃଖରେ ପରିପୂର୍ଣ୍ଣ। ମୋ ଶରୀର ଅସୁସ୍ଥ ରହୁଛି, ମୋତେ ଗୋଟାଏ ପରେ ଗୋଟାଏ ରୋଗ ଲାଗି ରହୁଛି, ଗୋଟାଏ ପରେ ଗୋଟାଏ ଦୁଃଖ ମୋ ଜୀବନରେ ଲାଗି ରହୁଛି। ବ୍ୟକ୍ତି ଜଣକ କହିଲେ, ନା ମୁଁ ମୋ ସମ୍ପର୍କରେ ଖୁସି, ନା ପରିବାରରେ ଖୁସି, ନା ଜୀବନରେ ଖୁସି, ନା ମୁଁ ମୋ ନିଜ ମନରେ ଖୁସି। ଏମିତି ଜୀବନଠୁ ଭଲ ମୁଁ ମରିଯିବି। ଏମିତି ଜୀବନର ମୂଲ୍ୟ କ'ଣ? ମହାତ୍ମା ବୁଦ୍ଧ ବ୍ୟକ୍ତି ଜଣଙ୍କୁ ପଚାରିଲେ, କୁହ, ତୁମେ ଏସବୁ ଦୁଃଖର କାରଣ କ'ଣ? ବ୍ୟକ୍ତି ଜଣକ ମହାତ୍ମା ବୁଦ୍ଧ କହିଲେ, ଆପଣ ହିଁ କୁହନ୍ତୁ, ମୋ ଜୀବନରେ ଏତେ ଦୁଃଖର କାରଣ କ'ଣ? ମହାତ୍ମା ବୁଦ୍ଧ ବ୍ୟକ୍ତି ଜଣଙ୍କୁ କହିଲେ, ଟିକେ ଗମ୍ଭୀରତା ସହ ଭାବ, ତୁମ ଦୁଃଖର କାରଣ କ'ଣ? ବ୍ୟକ୍ତି ଜଣକ ବହୁତ ଭାବିଲେ, କିନ୍ତୁ କିଛି ଜାଣିପାରିଲେ ନାହିଁ। ବୁଦ୍ଧ କହିଲେ, ତୁମ ଦୁଃଖର କାରଣ ତୁମେ ନିଜେ, ତୁମ ମନର ଲୋଭ ଓ ମୋହ। ଆପଣ ହିଁ ଆପଣଙ୍କ ଦୁଃଖର କାରଣ। ନିଜ ମନର ମୋହ ବା ନିଜ ମନର ଆଟାଚମେଣ୍ଟ ବା ଆସକ୍ତି ଯୋଗୁଁ ଆପଣ ଏତେ ଦୁଃଖ କଷ୍ଟ ପାଉଛନ୍ତି। ବ୍ୟକ୍ତି ଜଣକ ବୁଦ୍ଧଙ୍କୁ ପଚାରିଲେ, ମୁଁ କିଛି ବୁଝିପାରିଲିନି, ମୋ ମନର ମୋହ କେମିତି ମୋ ସବୁ ଦୁଃଖର କାରଣ? ମହାତ୍ମା ବୁଦ୍ଧ ବ୍ୟକ୍ତି ଜଣଙ୍କୁ ତିନୋଟି ଛୋଟ ଛୋଟ କାହାଣୀ ଶୁଣେଇଲେ। ପ୍ରଥମ କାହାଣୀଟି, ଗୋଟିଏ ଲୋକ ଗଛ ଉପରେ ଚଢ଼ି ଗଛକୁ ଧରିକି ଚିଲାଉଥିଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଗଛଟି ମୋତେ ଜାବୁଡ଼ିକି ଧରିଛି। ସେଇ ରାସ୍ତାରେ ଜଣେ ଗୁରୁ ଓ ଶିଷ୍ୟ ଯାଉଥିଲେ। ଶିଷ୍ୟ ଜଣକ କହିଲେ, ଗୁରୁଦେବ, ଏ ଲୋକଟିକୁ ସାହାଯ୍ୟ କରିବା କଥା, ଲୋକଟି ଗଛ ଉପରୁ ଚଢ଼ି ଯାଇଛି। ଗୁରୁଦେବ ଶିଷ୍ୟକୁ କହିଲେ, ଏ ଲୋକଟିକୁ କେହି ସାହାଯ୍ୟ କରିପାରିବେନି। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହୋଇକି ପଚାରିଲେ, କେହି କାହିଁକି ସାହାଯ୍ୟ କରିପାରିବେନି? ଗୁରୁଦେବ କହିଲେ, ଯେଉଁ ଲୋକ ନିଜେ ଗଛକୁ ଜାବୁଡ଼ିକି ଧରିଛି, ଚିଲାଉଛି, ତାକୁ କିଏ ସାହାଯ୍ୟ କରିବ? ଗୌତମ ତ ବ୍ୟକ୍ତି ଜଣକୁ କହିଲେ, ତୁମେ ବି ସବୁ ଦୁଃଖକୁ ନିଜେ ଜାବୁଡ଼ିକି ଧରିଛ, ଏଇଟା ମୋର, ଏଇଟା ମୋ ପାଖରେ ରହିବା ଦରକାର। ତୁମ ଦୁଃଖର କାରଣ ଏଇଟା ମୋର, ଏଇ ମୋର ବନ୍ଧନରେ ତୁମେ ବାନ୍ଧି ହୋଇଛ। ବୁଦ୍ଧ ତାଙ୍କୁ ଦ୍ୱିତୀୟ କାହାଣୀ ଶୁଣାଇଲେ, ଯେମିତି ବୁଢ଼ିଆଣୀ ନିଜେ ଜାଲ ତିଆରି କରେ, ଜାଲ ତିଆରି କରି କରି ଏମିତି ବି ସମୟ ଆସେ, ସେ ନିଜେ ତିଆରି କରିଥିବା ଜାଲରେ ଫସିଯାଏ ଓ ଜାଲରୁ ବାହାରି ପାରେ ନାହିଁ। ସେମିତି ତୁମେ ବି ତୁମ ଜୀବନରେ କେତେ ସମ୍ପର୍କ ତିଆରି କରିଛ, କେତେ ଲୋକଙ୍କ ସାଙ୍ଗରେ ମୋହ ରଖିଛ, କେତେ ଜଣଙ୍କୁ ନିଜର କରିଛ। ସେମାନଙ୍କ ସାଙ୍ଗରେ ମୋହ ରଖିବା କାରଣରୁ ଆଜି ସିଏ ତୁମକୁ ଦୁଃଖ ଦେଉଛନ୍ତି। ସାରା ଦୁନିଆ ସାଙ୍ଗରେ ଯାହା ଘଟିଲା, ଆମକୁ ଦୁଃଖ କି ସୁଖ କିଛି ଫରକ ଜଣାପଡ଼େନି। ଆମକୁ ଦୁଃଖ ସେବେ ଲାଗେ ଯଦି ଆପଣା ଲୋକ ସାଙ୍ଗରେ କିଛି ଘଟିଲା, ନହେଲେ କେହି ନିଜ ଲୋକ ଯଦି ଆମ ସାଙ୍ଗରେ କିଛି ଖରାପ କରିଲା। ମହାତ୍ମା ବୁଦ୍ଧ ତୃତୀୟ କାହାଣୀ ଶୁଣାଇଲେ। ମହାତ୍ମା ବୁଦ୍ଧ ତୃତୀୟ କାହାଣୀଟି ଶୁଣାଇବାକୁ ଯାଇ କହିଲେ, ଗୋଟିଏ ପରିପୂର୍ଣ୍ଣ ମହୁ ପାତ୍ରରେ ଗୋଟିଏ ମାଛିଟିଏ ଉଡ଼ି ଉଡ଼ି ଆସି ବସେ। ମହୁର ମିଠା ସ୍ୱାଦ ତାକୁ ବହୁତ ଭଲ ଲାଗେ ଓ ସେ ଖୁସି ହୋଇଯାଏ। ସେ ଯଦି ଚାହିଁବ ତ ଅଳ୍ପ ଟିକେ ମହୁ ଖାଇକି ସେ ଜାଗା ଛାଡ଼ିକି ଉଡ଼ିପାରିବ। ହେଲେ ସେ ତା ସ୍ୱାଦରେ ଏତେ ହଜିଯାଏ ଯେ ସେ ସେଠୁ ଉଡ଼ିକି ଯାଇପାରେନି। ତା ନିଜ ଡେଣା ସେ ମହୁ ଭିତରେ ଫସିଯାଏ। ଯେତେବେଳେ ତା ପେଟ ପୁରିଯାଏ, ସେତେବେଳେ ତା ଡେଣା ପୁରା ମହୁ ପାତ୍ରରେ ଫସି ଯାଇଥାଏ। ସେ ଯେତେ ଚେଷ୍ଟା କଲେ, ଟାଣି ଓଟାରି ହେଲେ, ଆଗ ପଛ ହେଲେ, ଏପଟ ସେପଟ ହେଲେ, ସେ ପାତ୍ରରୁ ଜମା ବାହାରିକି ଯାଇପାରେ ନାହିଁ। ଠିକ୍ ସେମିତି ତୁମେ ନିଜ ଜୀବନରେ ଯେଉଁ ସମ୍ପର୍କରେ ଆନନ୍ଦ ଖୁସି ଲାଗୁଥିଲା, ପ୍ରଥମେ ପ୍ରଥମେ ତୁମକୁ ସମ୍ପର୍କଟା ଭଲ ଲାଗୁଥିଲା, ଆଜି ସେଇ ସମ୍ପର୍କ ତୁମକୁ କଷ୍ଟ ଦେଉଛି। ଯେଉଁ ଲୋକ ନିଜ ଶରୀରର ଆବଶ୍ୟକତାକୁ ନ ଦେଖି ସ୍ୱାଦିଷ୍ଟ ରସ ପଛରେ ପଡ଼ିକି ଯାହା ଚାହିଁଲା ସେୟା ଖାଇଲା, କିଛି ବର୍ଷ ପରେ ତା ଶରୀର ଖରାପ ହୋଇଥାଏ, ତା ଶରୀର ରୋଗ ଘର କରିଥାଏ। ଠିକ୍ ସେମିତି ମନ ସଂସାରରେ ବହୁତ କିଛି ଆଶା କରିଥାଏ, ତୃଷ୍ଣା ବାସନା କରିଥାଏ, ତାର ମନରେ ଧନର ଲୋଭ ଆସିଥାଏ। ତାକୁ ଯେତେ ଧନ ମିଳିଲେ ବି ତା ମନକୁ ତୃପ୍ତି ମିଳିନଥାଏ ଓ ତାର ଆଶା ପରିପୂର୍ଣ୍ଣ ହୋଇନଥାଏ ଓ ତା ମନରେ ଦୁଃଖ ଜନ୍ମ ହୁଏ। ବ୍ୟକ୍ତି ଜଣକ ବୁଝି ସାରିଥିଲେ ଯେ ମହାତ୍ମା ବୁଦ୍ଧ ପୁରା ଠିକ୍ କଥା କହୁଛନ୍ତି, ଏହିସବୁ କାରଣରୁ ମୋରି ସବୁ ଦୁଃଖ, ଏହିସବୁ ଦୁଃଖ ମୋ ମନରେ ମୋହ ବା ଆଟାଚମେଣ୍ଟରୁ ସୃଷ୍ଟି ହୋଇଛି। ମହାତ୍ମା ବୁଦ୍ଧଙ୍କୁ ବ୍ୟକ୍ତି ଜଣକ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଆପଣ ତ ମୋତେ କାରଣ କହିଲେ, ଏଥିରୁ ମୁକୁଳିବାର ଉପାୟ ଏବେ କୁହନ୍ତୁ। ମହାତ୍ମା ବୁଦ୍ଧ କହିଲେ, ଯଦି ତୁମେ ସବୁ ଦୁଃଖରୁ ନିସ୍ତାର ଚାହୁଁଛ, ତାହେଲେ ନିଜ ମନରୁ ଲୋଭ ମୋହ କାଢ଼ି ପ୍ରେମ ସନ୍ତୋଷରେ ଭରିଦିଅ। ଯାହା ହୃଦୟ ପ୍ରେମ ସନ୍ତୋଷ ଦୀପ ଥରେ ଜଳିଲା, ତା ମନରୁ ଲୋଭ ମୋହର ଅନ୍ଧକାର ସବୁଦିନ ପାଇଁ ହଟିଯାଏ। ଏଇଟା କହିବା କିନ୍ତୁ ସହଜ, କିନ୍ତୁ କରିବା ବହୁତ କଷ୍ଟ। ଯେଉଁ ଲୋକ ମହାତ୍ମା ବୁଦ୍ଧଙ୍କର ଏହି ଉପଦେଶକୁ ମାନିବ, ସାରା ଜୀବନ ଦୁଃଖରୁ ମୁକ୍ତି ପାଇପାରିବ। ଏହି କାହାଣୀଟି ଠିକ୍ ଆମ ଜୀବନ ଭଳି। ଆମେ ନିଜେ ସମ୍ପର୍କ ତିଆରି କରୁ ଓ ପରେ ଆମେ ସେ ସମ୍ପର୍କକୁ ନେଇ ଅନୁତାପ କରୁ। ନିଜେ ପ୍ରେମ କରୁ, ନିଜେ ହିଁ ଦୁଃଖ ପାଉ। ଆମେ ଯାହାକୁ ମୋର ମୋର କହି ନିଜର କରୁ, ସେଇମାନେ ହିଁ ଆମକୁ ଅଧିକ ଧୋକା ଦିଅନ୍ତି, ଆମ ମନକୁ ଭାଙ୍ଗି ଦିଅନ୍ତି, ଆମକୁ ବହୁତ କଷ୍ଟ ଦିଅନ୍ତି। ଯେଉଁମାନେ ଖୁସି ପାଇଁ ଆମେ କିଛି ବି କରିପାରୁ, ନିଜ ସାରା ଜୀବନ ଉତ୍ସର୍ଗ କରିଦେଉ, ସେଇମାନେ ଆମ ଜୀବନରେ ଦୁଃଖର କାରଣ ବନିଯାଆନ୍ତି। ତେଣୁ ସେ ପରିବାର ହେଉ କି କୌଣସି ସମ୍ପର୍କ ହେଉ କି ନିଜ ସନ୍ତାନ ବା ନିଜର ବନ୍ଧୁ ହୁଅନ୍ତୁ, ଆପଣ ଯେଉଁ ସମ୍ପର୍କ ନିଜର ମନ ଆଟାଚମେଣ୍ଟକୁ ବାନ୍ଧି ରଖନ୍ତି, ମନେ ମନେ ରଖନ୍ତୁ, ଆପଣଙ୍କ ଦୁଃଖର ଆରମ୍ଭ ସେଇଠୁ ହିଁ ହୋଇଥାଏ। ମହାତ୍ମା ମଧ୍ୟ ବ୍ୟକ୍ତି ଜଣକୁ ଯେଉଁ ଉପାୟ କହିଥିଲେ, ଆମେ ନିଜ ହୃଦୟରେ ମୋହ ବାସନା ତ୍ୟାଗ କରି ପ୍ରେମ ସନ୍ତୋଷକୁ ଜାଗା ଦେବା। ଏହି ଛୋଟ ଉପଦେଶ ଯଦି ଆମେ ନିଜ ଜୀବନରେ କରିପାରିବା, ତାହେଲେ ଆମେ ସଂସାରର ଦୁଃଖରୁ ମୁକ୍ତି ପାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।